ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to my channel Shree's Mini Glow. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁପର ଟେଷ୍ଟି, ଡେଲିସିୟସ୍ ଆଣ୍ଡ ଚଟପଟି ଡିଶ୍ର ରେସିପି ସେୟାର କରିବି, that is ଗୋଲ୍ଡେନ କଟୋରୀ ଚାଟ୍। ସୋ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରି ଚାଲନ୍ତୁ ଜାଣିବା ଗୋଲ୍ଡେନ୍ କଟୋରୀ ଚାଟ୍ର ରେସିପି। ତ ଗୋଲ୍ଡେନ୍ କଟୋରୀ ଚାଟ୍ ବନେଇବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ତାର ବେସ୍, I mean କଟୋରୀ ବନେଇବା ପାଇଁ ପଡ଼ିବ। ତ ଚାଲନ୍ତୁ, let's get started. So first of all ମୁଁ ଏଇଠି ଫୁଲ୍ ୱାନ୍ ବାଉଲ୍ ମଇଦା ନେଇଯାଇଛି। ଦେନ୍ ସେମ୍ ବାଉଲ୍ରେ ମୁଁ ହାଫ୍ ବାଉଲ୍ ଫାଇନ୍ ସୁଜି ନେଇଯିବି ଆମର କଟୋରୀକୁ କ୍ରିସ୍ପି କରିବା ପାଇଁ। ଦେନ୍ ଏଠି ମୁଁ 1 ଟି ସ୍ପୁନ୍ ସଲ୍ଟ ନେଇଛି ଆଣ୍ଡ 1 ଟି ସ୍ପୁନ୍ ମୁଁ ଏଠି ଅଜୱାଇନ୍ ନେଇଯାଉଛି। ଅଜୱାଇନ୍ ପାଇଁ ଆମର ଫ୍ଲେଭର୍ ବହୁତ ହିଁ ବଢ଼ିଆ ବାହାରେ। ଏଠି ମୁଁ ଏବେ ଆପ୍ରୋକ୍ସିମେଟଲି 4 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍କୁ ୟୁଜ୍ କରିଛି। ଆପଣମାନେ ଘିଅ ବି ୟୁଜ୍ କରିପାରିବେ, ଯାହାଦ୍ୱାରା ଆମର ଖାସ୍ତାପନ ବହୁତ ହିଁ ବଢ଼ିଆ ଆସେ ଆଣ୍ଡ ସୁପର କ୍ରିସ୍ପି ବନିବ। ଏସବୁକୁ ମିକ୍ସ କଲା ପରେ ଆପଣ ଏମିତି ହାତରେ ବାଇଣ୍ଡ କରି ଦେଖିବେ। ଯଦି ବାଇଣ୍ଡ ହେଉଥିବ, ତାହେଲେ ଜାଣିବେ ଯେ ପରଫେକ୍ଟ ଅଛି। ନହେଲେ ଆପଣ ଏଠି ଟିକେ ଆଉ ଅଧିକା ଅଏଲ୍ ନେଇକି ତାକୁ ମିକ୍ସ କରିଦିଅନ୍ତୁ। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବି। ଆପଣ ଆଟ୍ ଏ ଟାଇମ୍ ପାଣି କେବେ ୟୁଜ୍ କରିବେ ନାହିଁ, because ଏଥିରେ ସୁଜି ଯେହେତୁ ଆଡ଼୍ ହେଇଛି, ସୁଜି ଆମର ପାଣିକୁ ସୋକ୍ କରିଥାଏ। ସେଥିପାଇଁ ସେଇ ଅନୁସାରେ ଆପଣ ଧୀରେ ଧୀରେ ଆଡ଼୍ କରନ୍ତୁ। ଡୋର ଟେକ୍ସଚର୍ ପରଫେକ୍ଟ ହେବା ନିହାତି ଦରକାର। ଆମକୁ ସେମି ସଫ୍ଟ do ହିଁ ବନେଇବାର ଅଛି, ନା ବେଶୀ ହାର୍ଡ଼ ନା ବେଶୀ ସଫ୍ଟ। ଏବେ ମୁଁ 10 ମିନିଟ୍ ଯାଏଁ ତାକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବି। ତ ଏତିକି ଟାଇମ୍ ଭିତରେ ଏବେ ଆମର ଯେଉଁ ସୁଜି ମିକ୍ସ ହେଇଥିଲା, ସେ ମଇଦା ସହିତ ଭଲ ଭାବରେ ସେଟ୍ ହେଇଯାଇଛି। ଦେନ୍ ତାକୁ ମୁଁ ଆଉ ଟିକେ ଭଲସେ ଚକଟି ନେବି। ସୋ ଏବେ ଆମ ଡୋର ଟେକ୍ସଚର୍ ଏକଦମ ପରଫେକ୍ଟ ଅଛି। ତ ଚାଲନ୍ତୁ ତାକୁ ଏମିତି ଛୋଟ ଛୋଟ ବଲ୍ କରି ରୋଲ୍ କରିନେବା। ବଟ୍ ରିମେମ୍ବର, ପୁରୀଠୁ ଟିକେ ବଡ଼ ସାଇଜ୍ ଆଣ୍ଡ ରୁଟିଠୁ ଟିକେ ଛୋଟ ସାଇଜ୍ର ହେବା ନିହାତି ଦରକାର, ନହେଲେ ଆମ କଟୋରୀର ସାଇଜ୍ ବହୁତ ବଡ଼ ହେଇଯିବ। ତ ଏବେ ଆମେ ତାକୁ ରାଉଣ୍ଡ ସେପ୍ରେ ରୋଲ୍ କରିନେବା। ବଟ୍ ମନେ ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା ଜମା ବି କରିବେନି, ତାକୁ ମିଡ଼ିୟମ୍ ରେଞ୍ଜରେ ହିଁ ରଖିବେ। ସୋ ଏବେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ପ୍ରିକ୍ କରିନେଉଛି। ଆପଣ ନାଇଫ୍ ବି ୟୁଜ୍ କରିପାରନ୍ତି। ଆକୁ ଆପଣ ଏମିତି ଦୁଇପଟ ସାଇଡ଼୍ରୁ ତାକୁ ଏମିତି ପ୍ରିକ୍ କରିନେବେ, ଯେମିତିକି ପୁରୀ ଭଳି ସେ ଫୁଲି ନପାରେ। ଦେନ୍ ଏବେ ମୁଁ ଏଠି ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଯାଇଛି। ତାର ବ୍ୟାକ୍ ସାଇଡ଼୍ରେ ମୁଁ କିଛି ଅଏଲ୍କୁ ଏଠି ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ ଷ୍ଟିଲ୍ ବାଉଲ୍ କିମ୍ବା କୌଣସି ମୋଲ୍ଡ ବି ୟୁଜ୍ କରିପାରିବେ। ଦେନ୍ ମୁଁ ରୁଟିକୁ ଗ୍ଲାସ୍ର ବ୍ୟାକ୍ ସାଇଡ଼୍ରେ ଏମିତି ରଖି ତାକୁ ସାଇଜ୍ କରିନେବି। ଯେମିତି ଆମେ ଶାଢ଼ୀକୁ ପ୍ଲିଟିଂ କରୁନା, ଡିଟୋ ସେମିତି ଆମେ ତାକୁ ପ୍ଲିଟ୍ କରିନେବା। ଯଦି ଆପଣଙ୍କ ହାତରେ ସାଇଜ୍ରେ ହେଉନି, ଆପଣ ଏମିତି ହାତରେ ବି ପ୍ରେସ୍ କରିନିଅନ୍ତୁ, ଆରାମସେ ହେଇଯିବ। ଯେହେତୁ ମୁଁ ଏଠି ହାତରେ ପ୍ରେସ୍ କରିଛି, ସେଥିପାଇଁ ମୋତେ ଅଗେନ୍ ଫୋକ୍ରେ ପ୍ରିକ୍ କରିବାକୁ ପଡ଼ୁଛି। ସୋ ଏବେ ମୁଁ କଡ଼ାଇରେ କିଛି ଅଏଲ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଉଛି। ମନେ ରଖିବେ କିନ୍ତୁ ଆମକୁ ହାଇ ଫ୍ଲେମ୍ରେ ତେଲକୁ ହିଟ୍ କରିବାର ନାହିଁ ବିଲକୁଲ ବି। ଆପଣ ଏମିତି ଛୋଟ ଟୁକୁଡ଼ା ବି ନେଇକି ଚେକ୍ କରିପାରିବେ କି ତେଲ ଠିକ୍ସେ ଗରମ ହେଇଛି କି ନାହିଁ। ଦେନ୍ ଆମେ ସେହି ଗ୍ଲାସ୍କୁ ଏମିତି ତେଲରେ ରଖି ତାକୁ କିଛି ସମୟ ଯାଏଁ ଡିପ୍ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଦେନ୍ ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ସେଇଥିରେ କିଛି ଅଏଲ୍କୁ ଏମିତି ଭିତରେ ତାକୁ ସ୍ପ୍ରେଡ୍ କରିବି, ଯେମିତିକି ଆରାମସେ ସେ ଗ୍ଲାସ୍ରୁ ଅଟୋମେଟିକଲି ରିମୁଭ୍ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ବି ଗ୍ଲାସ୍ରୁ ସେ ଛାଡ଼ି ଆସିଲାଣି। ଦେଖନ୍ତୁ, ଏବେ ସେ ଗ୍ଲାସ୍ରୁ ରିମୁଭ୍ ହେଇଗଲାଣି। ତ ଏବେ ତା ଭିତରେ ଆମେ ପୁଣି ଅଏଲ୍କୁ ଫିଲ୍ କରିନେବା, ଯେମିତିକି ଇନସାଇଡ଼୍ ବି ତାର ଭଲସେ ଫ୍ରାଏ ହେଇଯିବ। ଏବେ ଆମେ କଟୋରୀକୁ ଓଲଟେଇ ନେବା, because ଆମକୁ ବୋଥ୍ ସାଇଡ଼୍ରୁ ହିଁ ଡିପ୍ ଫ୍ରାଏ କରିବାର ଅଛି। କଟୋରୀର ବ୍ୟାକ୍ ସାଇଡ଼୍ ଯେମିତି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତାର ଇନସାଇଡ଼୍କୁ ବି ଆମକୁ ଏମିତି କଲର୍ ହିଁ ଆଣିବାର ଅଛି। ସୋ ଏବେ ଆମର ଗୋଲ୍ଡେନ୍ କଟୋରୀ ଏକଦମ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ତାକୁ ଅଏଲ୍ରୁ ଷ୍ଟ୍ରେନ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆମର ଗୋଲ୍ଡେନ କଟୋରୀ ଚାଟ୍ ପାଇଁ ଆମର କଟୋରୀ ଏକଦମ ରେଡି। ବାସ୍, ବାକି ରହିଲା ଓନ୍ଲି ଫିଲିଂ। ତ ଚାଲନ୍ତୁ, ଆମର ଚଟପଟି ଷ୍ଟଫ୍କୁ ରେଡି କରିବା। ସୋ ଫର୍ଷ୍ଟଲି ମୁଁ ଏଠି ବଏଲ୍ ପଟାଟୋସ୍ ନେଇଯାଇଛି, ରଫଲି ଚପ୍ଡ। ଦେନ୍ ବଏଲ୍ ଛୋଲେକୁ ମୁଁ ଆଡ଼୍ କରିନେବି। ଆପଣ ଚାହିଁଲେ ଏନି ସ୍ପ୍ରାଉଟ୍ସକୁ ବି ୟୁଜ୍ କରିପାରିବେ। ସୋ ଏବେ ମୁଁ ଏଠି chopped onion, cucumber, fried sweet corn, tomatoes and grated carrots, coriander leaves ଓ ଚିଲିଜ୍କୁ ଆଡ଼୍ କରିନେବି। ସବୁ ଜିନିଷର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। କେତିକି ରାଗ କରିବେ, କେତିକି ଖଟା କରିବେ, ଅଲ୍ ଥିଙ୍ଗସ୍ ସେଇ ହିସାବରେ ହିଁ ଆପଣ ଜିନିଷକୁ ଆଡ଼୍ କରିନେବେ। ସୋ ଏବେ ମୁଁ ଏ ଫିଲିଂରେ ସବୁ ଇନଗ୍ରିଡ଼ିଏଣ୍ଟସରୁ କିଛି କିଛି ଆଡ଼୍ କରିନେଉଛି ଏବଂ ରେଷ୍ଟ ଆମାଉଣ୍ଟକୁ ମୁଁ ଲାଷ୍ଟଲି ତାକୁ ଗାର୍ନିସିଂ ପାଇଁ ୟୁଜ୍ କରିନେବି। ସୋ ଏବେ ମୁଁ ଏଠି 1 ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଯାଉଛି। ଦେନ୍ 1 ଟେବୁଲ୍ ସ୍ପୁନ୍ ମୁଁ ନର୍ମାଲ୍ ସଲ୍ଟ ବି ନେଇଯିବି। Then one of my favourite green chutney, ପୁଦିନା ଆଣ୍ଡ ଧନିଆ ମିକ୍ସ, ତାକୁ ମୁଁ ଆଡ଼୍ କରିନେଉଛି। ଦେନ୍ 1 ଟି ସ୍ପୁନ୍ ରୋଷ୍ଟେଡ୍ ଜିରା ଲଙ୍କା ପାଉଡ଼ର, ଅଳ୍ପ ଖଟା ଦହି ନେଇଛି। ଆପଣମାନେ ଚାହିଁଲେ ମିଠାବାଲା ବି ଏଇଠି ଆଡ଼୍ କରିପାରିବେ। ଏବେ ମୁଁ ଚାଟ୍ର ଜାନ୍ ଚାଟ୍ ମସଲାକୁ ଏଥିରେ ଆଡ଼୍ କରିନେଉଛି। କୌଣସି ଚାଟ୍ ବିନା ଚାଟ୍ ମସଲା ତ ଇନକମ୍ପ୍ଲିଟ୍, ରାଇଟ୍ ନା? ସୋ ଏବେ ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଆଉ ଟିକେ ଖଟାପନ ପାଇଁ ଏଠି 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେଇଯାଉଛି। ଦେନ୍ ମୁଁ ଇମଲି ଆଣ୍ଡ ଗୁଡ଼ର ମିଠି ଚଟଣିକୁ ବି ଆଡ଼୍ କରିନେଉଛି। Let's mix it well again. So finally our filling is ready. ତ ଚାଲନ୍ତୁ, ଏବେ ଆମର ଗୋଲ୍ଡେନ୍ କଟୋରୀରେ ଆମେ ୟାକୁ ଫିଲ୍ କରିନେବା। ଭଲସେ ଫିଲିଂ ଦେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି ଗାର୍ନିସ୍ କରିବା। This one is the interesting part of the whole recipe. So ଏଠି ବି ମୁଁ ଫାର୍ଷ୍ଟ ଚପ୍ଡ କୁକୁମ୍ବର, ଦେନ୍ ଅନିଅନ୍କୁ ମୁଁ ନେଇଯିବି। ଦେନ୍ ଗ୍ରେଟେଡ୍ କ୍ୟାରେଟ୍କୁ ବି ଏଇଠି ମୁଁ ଦେଇଦେଉଛି। ନେକ୍ସଟ ଏଠି ମୁଁ ଫ୍ରାଇଡ୍ ସୁଇଟ୍ କର୍ନସ୍ ରଖିଥିଲି, ତାକୁ ବି ମୁଁ ଏଠି ଆଡ଼୍ କରିନେଉଛି। ଦେନ୍ ଚାଟ୍ର ବ୍ୟୁଟିକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଏଠି ମୁଁ ଏକ୍ସଟ୍ରା ଦହି ଦେଇଦେଉଛି। ଦେନ୍ ଟମାଟର, ଏବେ ଅଳ୍ପ କରିଏଣ୍ଡର ଲିଭ୍ସ ବି ସଜେଇଦେବା। ନେକ୍ସଟ କିଛି ନଡ଼ିଆ କୋରାକୁ ମୁଁ ଏଠି ନେବି। ଏବେ ମୁଁ ଗ୍ରୀନ୍ ଚଟଣି ଆଣ୍ଡ ସୁଇଟ୍ ଚଟଣିକୁ ମୁଁ ଆଉ ଥରେ ଆଡ଼୍ କରିନେବି। ନର୍ମାଲି ତ ଚାଟ୍ ବନେଇବା ପାଇଁ ବେସିକଲି ଆମେ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ହିଁ ୟୁଜ୍ କରିଥାଉ। ବାକି ଆପଣ ନିଜ ହିସାବରେ ହିଁ ଆପଣ ବନେଇ ପାରିବେ। ବଟ୍ ଏଠି ମୋ ପାଖରେ ଯେତିକି ବି ଜିନିଷ ଆଭେଲେବଲ୍ ଥିଲା, ମୁଁ ତାକୁ ନେଇକି ହିଁ ୟୁଜ୍ କରିଛି। ସୋ ଏବେ ଲାଷ୍ଟଲି ଆମେ ସେଉ ମିକ୍ସଚର୍ ଆଣ୍ଡ ଟମାଟରକୁ ଦେଇ ଆମର ଗାର୍ନିସିଂକୁ ଏଣ୍ଡ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଲ୍ଡେନ୍ କଟୋରୀ ଚାଟ୍ ଏକଦମ ରେଡ଼ି ହେଇସାରିଛି ଆପଣମାନଙ୍କ ପାଇଁ। ସୋ ଗାଇଜ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ହାର୍ଟରୁ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ଆଉ ଥରେ କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।